ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 10 ତାରିଖ ବୁଧବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବିଶ୍ୱକପ୍ ସେମିଫାଇନାଲ ବର୍ଷା ଯୋଗୁଁ କାଲିର ମ୍ୟାଚ୍ ବାତିଲ, ଆଜି 3ଟାରୁ ମ୍ୟାଚ୍ ଆରମ୍ଭ। ମଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ 2019ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଛି। ଫଳରେ ଆଜି ରିଜର୍ଭ ଡେରେ ଖେଳ ଆରମ୍ଭ ହେବ। କାଲିର ଖେଳ ଯେଉଁଠି ଶେଷ ହୋଇଛି, ସେଇଠାରୁ ଆଜିର ମ୍ୟାଚ୍ ଆରମ୍ଭ ହେବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ 46.1 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଛି। କ୍ରିଜ୍ରେ ରସ୍ ଟେଲର 67 ଓ ଟମ୍ ଲାଥମ 3 କରିଛନ୍ତି। ତାଙ୍କ ବ୍ୟତୀତ ଅଧିନାୟକ କେନ୍ ୱିଲିୟମସନ୍ 67 ରନ୍ର ଯୋଗଦାନ ଦେଇଛନ୍ତି। ଦୁଇ ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା, ମାତ୍ର 2ରୁ 3 ହଜାର ଟଙ୍କାରେ ଉପଲବ୍ଧ ହେବ କୃତ୍ରିମ ହାତ। ସ୍ୱଳ୍ପ ମୂଲ୍ୟର କୃତ୍ରିମ ହାତ ତିଆରି କରି ଓଡ଼ିଶାର ଦୁଇ ଯୁବ ବୈଜ୍ଞାନିକ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗାନ୍ଧିଆନ୍ ୟଙ୍ଗ ଟେକ୍ନୋଲୋଜିକ୍ ଇନୋଭେସନ୍ ପୁରସ୍କାର ଲାଭ କରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାରଣା ଓ ଭବାନୀ ଶଙ୍କର ନାୟକ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ଦୁଇ ପ୍ରତିଭା ସମ୍ପନ୍ନ ଓଡ଼ିଆ ବୈଜ୍ଞାନିକଙ୍କୁ ପୁରସ୍କୃତ କରିଛନ୍ତି। ଉତ୍ତରପ୍ରଦେଶ, ଗୋ ଚାଲାଣକାରୀଙ୍କୁ ମିଳିବ ସରକାରୀ ସାର୍ଟିଫିକେଟ୍। ଗୋ ଚାଲାଣକୁ ନେଇ ବାରମ୍ବାର ହିଂସାକାଣ୍ଡ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଉତ୍ତରପ୍ରଦେଶ ସରକାର ଏକ ଅଭିନବ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଏଣିକି ଗୋ ଚାଲାଣକାରୀଙ୍କୁ ଲାଇସେନ୍ସ ବା ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହି ସାର୍ଟିଫିକେଟ୍ ଦେଖାଇଲେ ଗୋ ଚାଲାଣ କରୁଥିବା ବ୍ୟବସାୟୀମାନଙ୍କୁ ପୋଲିସ ସୁରକ୍ଷା ମିଳିବ। ଏହାଦ୍ୱାରା ବେଆଇନ ଗୋ ଚାଲାଣକାରୀମାନଙ୍କୁ ମଧ୍ୟ ଜବତ କରିହେବ। ମହିଳାଙ୍କ ଉଦ୍ଦେଶ୍ୟରେ ଅଶ୍ଳୀଳ ଗୀତ ଗାଇବା ମହଙ୍ଗା ପଡ଼ିଲା, ଲୋକପ୍ରିୟ ବଲିଉଡ ରାପର ହନି ସିଂହଙ୍କ ନାମରେ ମାମଲା ରୁଜୁ। ଲୋକପ୍ରିୟ ବଲିଉଡ କଣ୍ଠଶିଳ୍ପୀ ତଥା ରାପର ହନି ସିଂହଙ୍କୁ ମଙ୍ଗଳବାର ପଞ୍ଜାବ ପୋଲିସ ଗିରଫ କରିଛି। ପଞ୍ଜାବର ମହିଳା କମିଶନଙ୍କ ଅଭିଯୋଗକୁ ଭିତ୍ତି କରି ପଞ୍ଜାବ ପୋଲିସ ହନି ସିଂହଙ୍କ ନାମରେ ମାମଲା ରୁଜୁ କରିଛି। ଗତ କିଛି ଦିନ ଏହି ସଙ୍ଗୀତଜ୍ଞ ମଖନା ଗୀତ ପାଇଁ ବହୁ ସମାଲୋଚିତ ହୋଇଥିଲେ। ତାଙ୍କର ଏହି ଗୀତରେ ମହିଳାଙ୍କୁ ନେଇ ବହୁ ଅଶ୍ଳୀଳତା ଅଛି ବୋଲି ପଞ୍ଜାବ ମହିଳା କମିଶନ ଅଭିଯୋଗ ଆଣିଥିଲା। କେବଳ 10 ମିନିଟରେ ମିଳିବ ପ୍ୟାନ୍ କାର୍ଡ, ସୂଚନା ଦେଲେ ସରକାର। ଆୟକର ବିଭାଗ ରିଏଲ୍ ଟାଇମ୍ ବେସିସ୍ ଉପରେ ପ୍ୟାନ୍ କାର୍ଡ ଜାରି କରିବା ପାଇଁ ଏକ ପ୍ରୋସେସିଂ ସେଣ୍ଟରରେ କାମ କରୁଛି। ଏନେଇ ଗତକାଲି ସଂସଦରେ ସରକାର ସୂଚନା ଦେଇଛନ୍ତି। ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାରେ ଏକ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ଲିଖିତ ଭାବେ ଏହା ଉପରେ ତଥ୍ୟ ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ସରକାର 10 ମିନିଟ୍ ମଧ୍ୟରେ ପ୍ୟାନ୍ କାର୍ଡ ପ୍ରସ୍ତୁତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ଆଧାର କାର୍ଡ ସହ କେୱାଇସି କରି ପ୍ରସ୍ତୁତ କରାଯାଇପାରିବ। ନୂଆ ଶିକ୍ଷାନୀତି, 3 ବର୍ଷରେ ଶେଷ ହେବ ପ୍ରାଥମିକ ଶିକ୍ଷା। କେନ୍ଦ୍ର ସରକାର ନୂଆ ସ୍ୱାସ୍ଥ୍ୟ ନୀତିକୁ ଯଦି ସମଗ୍ର ଦେଶରେ ଲାଗୁ କରିବାରେ ସଫଳ ହୁଅନ୍ତି, ତେବେ 50 ବର୍ଷ ଧରି ପ୍ରଚଳିତ ଥିବା ପ୍ରାଥମିକ ଶିକ୍ଷାର ଢାଞ୍ଚା ସମ୍ପୂର୍ଣ୍ଣ ବଦଳିଯିବ। ନୂଆ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ସରକାର ବଜେଟରେ ଆଗ୍ରହ ପ୍ରକାଶ କରିବା ପରେ ଏନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନୂଆ ଶିକ୍ଷାନୀତି ଅନୁସାରେ ପ୍ରାଥମିକ ଶିକ୍ଷା ପୂର୍ବ ଭଳି 5 ବର୍ଷିଆ ନ ହୋଇ 3 ବର୍ଷରେ ସମ୍ପୂର୍ଣ୍ଣ ହେବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ଫୋନିର ପ୍ରାମାଣିକ ଚିତ୍ର, କିଭଳି ମୁକାବିଲା କରିଥିଲେ ରାଜ୍ୟ ପୋଲିସ, ପୁସ୍ତିକା ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଭୟଙ୍କର ବାତ୍ୟା ଫୋନିକୁ ଚଟ୍ଟାଣ ଭଳି ସାମ୍ନା କରି ଲକ୍ଷାଧିକ ଲୋକଙ୍କୁ ସୁରକ୍ଷା ଦେଇଥିବା ଓଡ଼ିଶା ପୋଲିସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଗତ ମେ 3 ତାରିଖରେ ଫୋନି ଫଣାରେ ଥିଲା ଓଡ଼ିଶା, ତାହାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତ ଥିଲେ ଓଡ଼ିଶା ପୋଲିସ। ଦିନ ରାତି ଏକ କରି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ତାହାକୁ କିଭଳି ସଫଳତାର ସହ କାର୍ଯ୍ୟକାରୀ କରିଥିଲେ ଓଡ଼ିଶା ପୋଲିସ, ସେ ନେଇ ପ୍ରାମାଣିକ ଚିତ୍ରର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ।
ବଜେଟ୍ ପରେ କାଲି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପରିଲକ୍ଷିତ ହୋଇଛି। ଏହା ପୂର୍ବରୁ ସୋମବାର କେବଳ ଡିଜେଲ ଦରରେ ହ୍ରାସ ଘଟିଥିଲା। ଏବେ ପେଟ୍ରୋଲ ଦର ଲିଟର ପିଛା 6 ପଇସା କମିଛି। ସେହିପରି ଡିଜେଲ ମଧ୍ୟ 10 ପଇସା ଶସ୍ତା ହୋଇଛି। ଜୁଲାଇ 5ରେ ଆଗତ ହୋଇଥିବା ବଜେଟରେ ପେଟ୍ରୋଲ ଏବଂ ଡିଜେଲ ଉପରେ 1 ଟଙ୍କା ସେସ୍ ଏବଂ 1 ଟଙ୍କା ଏକ୍ସାଇଜ୍ ଟିକସ ଲଗାଯାଇଥିଲା। ଫଳରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଘଟିଥିଲା। ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆଉ 33% ସଂରକ୍ଷଣ କଥା କହୁଛନ୍ତି ରାଜ୍ୟ ସରକାର। ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ମାଳ ମାଳ ପୋଲିସ କର୍ମୀଙ୍କ ନିୟୋଜିତ ସତ୍ତ୍ୱେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ବସ୍ରେ ଯାତ୍ରା କରୁଥିବା ଜଣେ ଆଦିବାସୀ ନାବାଳିକାକୁ ବଳାତ୍କାର କରାଯାଇଛି। ଏହି ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ପୁରୀରେ ଏଭଳି ଘଟଣା ଓଡ଼ିଶାକୁ ବିଶ୍ୱ ଦରବାରରେ ଲଜ୍ଜିତ କରିଛି। ରଥଯାତ୍ରା ପାଇଁ ପୁରୀରେ ମାଳ ମାଳ ପୋଲିସ ଏବଂ କଡ଼ା ସୁରକ୍ଷା ସତ୍ତ୍ୱେ ବି ଏପରି ଘଟଣା ଘଟିଗଲା। ପୁଣି କେହି ଜାଣିପାରିଲେ ନାହିଁ। 20 ବର୍ଷର ବିଜେଡି ଶାସନରେ ରାଜ୍ୟରେ ଦୁଷ୍କର୍ମ ବଢ଼ିଚାଲିଛି। ତଥାପି ରାଜ୍ୟ ସରକାର ନିଦା ବିଷ୍ଣୁ ପରି ରହିଛନ୍ତି। ରାଜ୍ୟ ସଡ଼କ ନିରାପତ୍ତା ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ। ଏଣିକି ଅଜଣା ଗାଡ଼ି ଧକ୍କାରେ ଆହତ ଓ ମୃତକଙ୍କୁ ସରକାରୀ ସହାୟତା ମିଳିବ। ଗାଡ଼ି ଧକ୍କାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଓ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯିବ। ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ସଡ଼କ ନିରାପତ୍ତା ପରିଷଦର ପ୍ରଥମ ବୈଠକ ପରେ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଜି ଶ୍ରୀନିବାସ ଏହି ସୂଚନା ଦେଇଛନ୍ତି। ସଚିବାଳୟ ତୃତୀୟ ମହଲା ସମ୍ମିଳନୀ କକ୍ଷଠାରେ ରାଜ୍ୟ ସଡ଼କ ନିରାପତ୍ତା ପରିଷଦର ପ୍ରଥମ ବୈଠକ ରାଜ୍ୟ ଯୋଜନା ଓ ସଂଯୋଜନା, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ପ୍ରତି ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। 72ଟି ହାଇସ୍ପିଡ୍ ସାଇଲେନ୍ସର ଜବତ, 3 ଲକ୍ଷ ଟଙ୍କା ଜରିମାନା ଆଦାୟ, 500ରୁ ଅଧିକ ନମ୍ବର ପ୍ଲେଟ୍ ଜବତ। ବାଲେଶ୍ୱର ଟ୍ରାଫିକ୍ ଥାନା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବାଇକ୍ ଉପରେ ଚଢ଼ାଉ କରାଯାଇ 72ଟି ହାଇସ୍ପିଡ୍ ସାଇଲେନ୍ସର ପାଇପ୍ ଜବତ କରାଯାଇଛି। ଏହାସହ ଅତିରଞ୍ଜିତ ଭାବେ ଲେଖା ହୋଇଥିବା 500ରୁ ଅଧିକ ନମ୍ବର ପ୍ଲେଟ୍କୁ ମଧ୍ୟ ଜବତ କରାଯାଇଛି ବୋଲି ଟ୍ରାଫିକ୍ ଥାନା ଅଧିକାରୀ ପ୍ରଶାନ୍ତ କୁମାର ରଣସିଂ ସୂଚନା ଦେଇଛନ୍ତି। ସହର ମଧ୍ୟରୁ 10ରୁ ଅଧିକ ହାଇ ସାଉଣ୍ଡ ସାଇଲେନ୍ସର ଲାଗିଥିବା ବାଇକ୍ ରହିଛି, ତାହାକୁ ଧରିବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି। ତେବେ ଗତ 2 ମାସ ଧରି ସହରର ବିଭିନ୍ନ ସ୍ଥାନରେ ଏହି ହାଇ ସାଉଣ୍ଡ ବାଇକ୍ ଉପରେ ଚଢ଼ାଉ ଜାରି ରହିଥିଲା। ଏପର୍ଯ୍ୟନ୍ତ ମୋଟ 22ଟି ସାଇଲେନ୍ସର ଜବତ କରାଯାଇଛି। ତେବେ ବାଇକ୍ରେ ଲୋକେ 4000ରୁ ଆରମ୍ଭ କରି 12,000 ଟଙ୍କା ପର୍ଯ୍ୟନ୍ତ ହାଇସ୍ପିଡ୍ ସାଉଣ୍ଡ ସାଇଲେନ୍ସର ଲଗାଇଥିବା ସୂଚନା ଦେଇଛନ୍ତି। ସରକାରୀ ରାଜକୋଷ ଉପରେ ବୋଝ ପାଲଟିଛନ୍ତି ସିଦ୍ଧୁ, ଦରମା ନେଉଛନ୍ତି କିନ୍ତୁ କିଛି କାମ କରୁନାହାନ୍ତି। ପଞ୍ଜାବ ରାଜନୀତିରେ ନବଜୋତ ସିଂ ସିଦ୍ଧୁଙ୍କ ନାମ ସର୍ବଦା ଚର୍ଚ୍ଚାରେ ରହିଆସିଛି। ମାତ୍ର ଏଥର କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସହିତ ତାଙ୍କର ମତଭେଦ ଖୋଲାଖୋଲି ସାମ୍ନାକୁ ଆସିଛି। ସୂଚନା ମୁତାବକ, ପଞ୍ଜାବ ସରକାର ଦ୍ୱାରା ସିଦ୍ଧୁଙ୍କ ମନ୍ତ୍ରଣାଳୟ ପରିବର୍ତ୍ତନ ପରେ ସିଦ୍ଧୁ ନିଜର ଦାୟିତ୍ୱ ଏପର୍ଯ୍ୟନ୍ତ ସମ୍ଭାଳି ନାହାନ୍ତି। ଯାହାଫଳରେ ଭାରତୀୟ ଜନତା ପାର୍ଟିର ମହାସଚିବ ରାଜ୍ୟପାଳଙ୍କୁ ସିଦ୍ଧୁଙ୍କ ବିରୁଦ୍ଧରେ ଚିଠି ଲେଖିଛି। ବିଜେପି ଏହା ମଧ୍ୟ ଆରୋପ ଲଗାଇଛି ଯେ ସିଦ୍ଧୁ ବିନା ସରକାରୀ କାମରେ ସମସ୍ତ ସରକାରୀ ସୁବିଧାର ଲାଭ ପାଉଛନ୍ତି ଏବଂ ସରକାରୀ ରାଜସ୍ୱ ଉପରେ ବୋଝ ହୋଇଛନ୍ତି।
କେନ୍ଦୁପତ୍ର ତୋଳାଳି ଓ ଶ୍ରମିକ 22 କୋଟି ଟଙ୍କାର ବୋନସ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କୁ 222 କୋଟି ଟଙ୍କାର ବୋନସ୍। 2018 କେନ୍ଦୁପତ୍ର ଶସ୍ୟ ବର୍ଷ ପାଇଁ କେନ୍ଦୁପତ୍ର ବ୍ୟବସାୟରେ ସମ୍ପୃକ୍ତ ଥିବା ତୋଳାଳି, ବନିଧୋଇ ଶ୍ରମିକ ଓ ସାମୟିକ କର୍ମଚାରୀମାନଙ୍କୁ 222 କୋଟି ଟଙ୍କା ବୋନସ୍ ଓ ପ୍ରୋତ୍ସାହିତ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦୁପତ୍ର ଉନ୍ନୟନ ବୋର୍ଡର ବୈଠକରେ ନିଷ୍ପତ୍ତି ହୋଇଛି। ବିଧାୟକଙ୍କ ଚୁପ୍ ପାଇଁ କଂଗ୍ରେସକୁ ବଡ଼ ଝଟକା, 40 ନେତାଙ୍କ ଇସ୍ତଫା। ଗୁଜୁରାଟରେ ପଥର ଫିଙ୍ଗା ଘଟଣାକୁ ବିରୋଧ କରି ଦଳ ଛାଡ଼ିଛନ୍ତି କର୍ମୀ। ଜୁଲାଇ 4 ତାରିଖ 2019 ରଥଯାତ୍ରା ଦିନ ହୋଇଥିବା ପଥର ଫିଙ୍ଗା ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଏହା ମାମଲା ଉପରେ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ପରିମଳ ସିଂ ରାଣାଙ୍କ ଚୁପ୍ ରହିବା କଂଗ୍ରେସ ଉପରେ ଭାରି ପଡ଼ିଛି। କଂଗ୍ରେସ କୌଣସି ପ୍ରତିବାଦ ନ କରିବାରୁ କର୍ମୀମାନେ ଦଳ ଉପରେ କ୍ଷୁବ୍ଧ ଥିଲେ। ସେହିଦିନ ସୁରତ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗାନ୍ଧୀ ଜୟନ୍ତୀରୁ ପଟେଲ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରିବାକୁ ବିଜେପି ସାଂସଦଙ୍କୁ ନିର୍ଦ୍ଦେଶ ଦେଲେ ପିଏମ୍ ମୋଦି। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଭାରତୀୟ ଜନତା ପାର୍ଟି ବିଜେପିର ସଂସଦୀୟ ଦଳର ବୈଠକ ଶେଷ ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରୀୟ ରାଜନାଥ ସିଂ ସମେତ ବିଜେପିର ଅନେକ ବରିଷ୍ଠ ନେତା ସାମିଲ ହୋଇଥିଲେ। କେଉଁ କାରଣ ପାଇଁ ଏହି ସଂସଦୀୟ ବୈଠକ ହୋଇଥିଲା, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି। ଏହି ବୈଠକ ସଂସଦର ଲାଇବ୍ରେରୀ ବିଲ୍ଡିଂରେ ଆୟୋଜିତ ହୋଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ସାଂସଦମାନଙ୍କୁ ଏକ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସାଂସଦମାନଙ୍କୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ପଟେଲ ଜୟନ୍ତୀ ପର୍ଯ୍ୟନ୍ତ ନିଜ ସଂସଦୀୟ କ୍ଷେତ୍ରରେ 150 କିଲୋମିଟର ପଦଯାତ୍ରା କରିବାକୁ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସତର୍କ ରୁହ। ବର୍ଷା ଓ ବଜ୍ରପାତ ନେଇ ନଅ ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ରାଜ୍ୟରେ ନଅଟି ଜିଲ୍ଲାକୁ ଝଡ଼ ବର୍ଷା ଓ ବଜ୍ରପାତ ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସନ୍ଧ୍ୟା 5ଟା 30 ମିନିଟ୍ ମଧ୍ୟରେ ରାଜ୍ୟରେ ନଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାସହ କାଳବୈଶାଖୀର ଆଶଙ୍କା ରହିଥିବା କହିଛି ପାଣିପାଗ ବିଭାଗ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ, ଯାଜପୁର ଏବଂ ଖୋର୍ଦ୍ଧା ଭଳି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। କଂଗ୍ରେସର ପରାଜୟ ପରେ ବଡ଼ ବଡ଼ ନେତାଙ୍କର ଦଳୀୟ ପଦରୁ ଇସ୍ତଫା। ଲୋକସଭା ନିର୍ବାଚନରେ ପରାଜୟ ପାଇଁ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହାପରେ ନିର୍ବାଚନ ଦାୟିତ୍ୱରେ ଥିବା ପ୍ରମୁଖ ନେତାମାନେ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଉଛନ୍ତି। ଏବେ ସମସ୍ତଙ୍କ ନଜର କଂଗ୍ରେସ ମହାସଚିବ ତଥା ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଉପରେ। ଲୋକସଭା ନିର୍ବାଚନ ବେଳେ ପ୍ରିୟଙ୍କାଙ୍କୁ କଂଗ୍ରେସ ମହାସଚିବ ନିଯୁକ୍ତି କରାଯାଇଥିଲା। ଏହାସହ ତାଙ୍କୁ ପୂର୍ବାଞ୍ଚଳ ୟୁପିର ପ୍ରଚାର ଦାୟିତ୍ୱ ଦିଆଯାଇଥିଲା। ହେଲେ ଆମେଥିରେ ତାଙ୍କ ଭାଇ ରାହୁଲ ଗାନ୍ଧୀଙ୍କୁ ହାରିବାକୁ ପଡ଼ିଥିଲା। ଏଥିସହ ପ୍ରଥମ ଥର ପାଇଁ ରାୟବରେଲିରେ ସୋନିଆ ଗାନ୍ଧୀ ମଧ୍ୟ କଡ଼ା ମୁକାବିଲାର ସାମ୍ନା କରିଥିଲେ। ଏମିତିକି ୟୁପିରୁ ସୋନିଆ କଂଗ୍ରେସର ଏକମାତ୍ର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ଲୋକସଭାକୁ ଆସିଛନ୍ତି। କର୍ଣ୍ଣାଟକ ନାଟକ, ବିଧାୟକ ଦଳ ବୈଠକକୁ ଆସିଲେନି 12 କଂଗ୍ରେସ ବିଧାୟକ। ସମୟ ଗଡ଼ିବା ସହିତ ଗଡୁଛି କର୍ଣ୍ଣାଟକ କଂଗ୍ରେସ ଜେଡିଏସ୍ ମେଣ୍ଟର ସ୍ଥିତି। ଇସ୍ତଫା ଦେଇଥିବା 12 କଂଗ୍ରେସ ବିଧାୟକଙ୍କୁ ନେଇ କାଲି କଂଗ୍ରେସ ବିଧାୟକ ଦଳ ବୈଠକ ହେବାର ଥିଲା। କିନ୍ତୁ ଏହି ବୈଠକକୁ ଅସନ୍ତୁଷ୍ଟ 12 ବିଧାୟକ ଆସିନଥିଲେ। ଏହି 12 ଜଣଙ୍କ ମଧ୍ୟରୁ ତିନି ଜଣ ଅସୁସ୍ଥତା ପାଇଁ ଆସି ପାରିନଥିବା ଦର୍ଶାଇଛନ୍ତି। 2 ବର୍ଷ ମଧ୍ୟରେ ରାଜନୈତିକ ଦଳଗୁଡ଼ିକୁ 985 କୋଟି ଟଙ୍କା ଦାନ ମିଳିଛି। ଗତ ଦୁଇଟି ଆର୍ଥିକ ବର୍ଷ ମଧ୍ୟରେ ଦେଶର ରାଷ୍ଟ୍ରୀୟ ରାଜନୈତିକ ଦଳଗୁଡ଼ିକୁ 985 କୋଟି ଟଙ୍କାରୁ ଅଧିକ ଅର୍ଥ ଦାନ ଆକାରରେ ମିଳିଛି। ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମ ନିଜ ରିପୋର୍ଟରେ ଦର୍ଶାଇଛି ଯେ ଏହି ରାଶିଗୁଡ଼ିକ ଦଳର ଜ୍ଞାତ ସ୍ରୋତର 93%। ସେହିପରି 2004-5ରୁ 2014-15 ମଧ୍ୟରେ ମିଳିଥିବା ଦାନ ରାଶିଠାରୁ 160% ଅଧିକ। ପଦ୍ମଶ୍ରୀ ପାଇଥିବା ଗରିବ ଲୋକଙ୍କୁ ମିଳିବ ମାସିକ 10,000 ଟଙ୍କା। ରାଜ୍ୟର ଆର୍ଥିକ ଅନଗ୍ରସର ପଦ୍ମଶ୍ରୀ ବିଜେତାମାନଙ୍କୁ ସହାୟତା ରାଶି ପ୍ରଦାନ ନିମନ୍ତେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତି ବିଭାଗର ଏପରି ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହ ଏହି ବର୍ଗର ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ସହାୟତା ରାଶି ସ୍ୱରୂପ ମାସକୁ 10,000 ଟଙ୍କା ପ୍ରଦାନ କରାଯିବ। ବ୍ୟାଙ୍କରେ 71,000 କୋଟି ଟଙ୍କାର ଦୁର୍ନୀତି, 64,000 କୋଟି ଘୋଟାଲାରେ କର୍ମଚାରୀ ସାମିଲ। ଦେଶରେ ବ୍ୟାଙ୍କଗୁଡ଼ିକରେ ଦୁର୍ନୀତି ଲୋକଙ୍କ ନଜରରେ ରହିଛି। ବିଗତ ବର୍ଷରେ ପ୍ରାୟ 71,000 କୋଟି ଟଙ୍କା ବ୍ୟାଙ୍କ ଘୋଟାଲାରେ ହୋଇଛି। ଏହି ମାମଲାକୁ ବ୍ୟାଙ୍କରେ ଧୋକାବାଜି କରିବା ଶ୍ରେଣୀ ଦାୟର କରାଯାଇଛି। ଏହା ବିରୋଧରେ ସରକାର ମଧ୍ୟ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଥିରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଗିରଫ ମଧ୍ୟ କରାଯିବା ନେଇ ସଂସଦ ଗୃହରେ ଉତ୍ତର ରଖିଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। ଏଣିକି ଦେଶରେ ଟ୍ରେନ୍ ଚଳାଇବେ ଘରୋଇ କମ୍ପାନୀ। ତେଜସ୍ ଏକ୍ସପ୍ରେସ୍ ହୋଇପାରେ ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସ୍ ହୋଇପାରେ ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଆଇଆରସିଟିସିର ଦୁଇଟି ଟ୍ରେନ୍କୁ ଲିଜ୍‌ରେ ଦିଆଯିବ ଏବଂ ଏହି ଟ୍ରେନ୍ ବେସରକାରୀ ସଂସ୍ଥାକୁ ସଞ୍ଚାଳନ କରିବାକୁ ଦିଆଯାଇପାରେ ବୋଲି ମଙ୍ଗଳବାର ଜାଣିବାକୁ ମିଳିଛି।
ରେଳ ଷ୍ଟେସନ ଓ ଟ୍ରେନ୍ ମଧ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ କି ପଦକ୍ଷେପ ଗ୍ରହଣ କରାଯାଉଛି ଜଣାଅ, ରେଳ ବିଭାଗକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ରେଳ ଷ୍ଟେସନ ଓ ଟ୍ରେନ୍ ମଧ୍ୟରେ ଯାତ୍ରୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଭାରତୀୟ ରେଳ ବିଭାଗ ପକ୍ଷରୁ କି କି ପଦକ୍ଷେପ ଗ୍ରହଣ କରାଯାଇଛି ଓ ଏ ବାବଦରେ ବିଭାଗ କି କି ପଦକ୍ଷେପ ନେବାକୁ ଯୋଜନା ରଖିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଏକ ସତ୍ୟପାଠ ଆକାରରେ ଜଣାଇବା ପାଇଁ କାଲି ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ଭାରତୀୟ ରେଳ ବିଭାଗ ଉପରେ ନୋଟିସ୍ ଜାରି କରିଛନ୍ତି।